ଆଜି ରୋଷେଇ ଏବେ କରିନେଲି। ଇଏ କହିଲେ ଭାତ କରିଦେ, ରୁଟି ତ ଖାଇବାର ନାହିଁ, ହେବନି, ରାତିକି ରୁଟି ଖାଇବେ। ସେଥିପାଇଁ ଭାତ ଆଉ ବେସର ଆଳୁ ତରକାରୀ। ଏଇଠି ଆମର ବେସର କରିଦେଇଛି, ଆମ୍ବୁଲ ଆଜି ଟିକେ ପକେଇଲି, ଆଳୁ ବାଇଗଣ, ଆଉ ଏଠି ବଡ଼ିଟା ଭାଜି ସାରିଲିଣି। ତ ଚାଲନ୍ତୁ ବେସର ତରକାରୀ କରିଦେବା ଆଉ ଏପି ଦେଇଦେବି ବନେଇକି ବ୍ରେକଫାଷ୍ଟରେ ଖାଇବା ପାଇଁ। ରୋଷେଇ ସରିଲା। ଏଠି ବେସର ତରକାରୀ କରିଦେଇଛି, ଆଳୁ ବାଇଗଣ ଟମାଟୋ ବଡ଼ି ଆମ୍ବୁଲ ଦେଇକି, ଆଉ ଭାତ, କଲରା ଚିପ୍ସ, ଆଉ ଏଠି ଆମର ଏପି କରିଦେଇଛି, ସସ୍ ହେରିକା ଇନକ୍ଲୁଡ଼ିଂ ତା ସହିତ ମାନେ ମିଶାଇକି ଦେଇଦେଲି। ଚାଲ, ଟାଇମ୍ ଆସି ହେଇଗଲାଣି 8:30, ଅନ୍ ଟାଇମ୍ ସିଏ ଏବେ ବାହାରିବେ ଅଫିସ୍। ତ ଇଏ ବାହାରିଲେ ଅଫିସ୍। ଇଏ ଗଲା ପରେ ବାକି ଯାହା ଆଉ କାମ ଅଛି ମୁଁ ମୋର ସାରିକି ତାପରେ ମୋ କାମ ମୁଁ ଆରମ୍ଭ କରିବି। ଓହୋ, ସେଇ ଘଣ୍ଟାଟା 10 ମିନିଟ୍ ପଛୁଆ। ଆକ୍ଚୁଆଲି ଟାଇମ୍ ହେଇସାରିଲାଣି 8:40। ମୋର ଆଉ ଧ୍ୟାନ ନାହିଁ, ସେ ଘଣ୍ଟାଟା 10 ମିନିଟ୍ ପଛୁଆ ହେଇଯାଇଛି କରିକି। ସେଟା ଅଟୋମେଟିକ୍ ହିଁ ହେଇଯାଇଛି।
8:45 हो गए।
ହଁ ବା, 8:45। ଜଲ୍ଦି ଆସିବ, ମୋତେ ଡିମାର୍ଟ ଯିବାର ଅଛି, ପୁଣି ମହାଲୁଙ୍ଗି ଯିବାର ଅଛି। ବାଏ। ଏବେ ଖାଇବା ପାଇଁ ବସିଲି। ଆଉ କହିବାକୁ ଗଲେ ଟିକେ ଆଜି ମାନେ ଜଲ୍ଦି ଭୋକ କଲାଣି, କାହିଁକିନା କାମ ବହୁତ ସାରା ଅଛି କାଲି ପାଇଁ। ତ ସେଥିପାଇଁ ଆଗତୁରା ଏଇନା ସବୁ ସାରିକି ରଖୁଛି। ତ ସକାଳେ ଯେମିତି ରୋଷେଇ କରିଥିଲି ଭାତ, ଆମ୍ବୁଲ ବେସର ରାଇକୁ ଆମର ମାନେ ବାଇଗଣ ଆଳୁ ବେସର ତରକାରୀକୁ କଲରା ଚିପ୍ସ। ଚଲନ୍ତୁ ଖାଇଦେବା। ଆଉ ଟାଇମ୍ ଆସିକି ହେଇଗଲାଣି 7ଟା। ଆଉ ଏବେ କହିବାକୁ ଗଲେ ଜଷ୍ଟ ସରିଲା ଅଫିସ୍। ମାନେ କହିବାକୁ ଗଲେ ଆଜି ଦ୍ୱିପହରେ କିଛି କାମ ନଥିଲା, କିନ୍ତୁ କାମ ସନ୍ଧ୍ୟାବେଳକୁ ଟାଇମ୍ରେ ହିଁ ପଳେଇ ଆସିଲା ଇଏ କରିକି। ତ କାମ ଆସିଲେ ତ କରିବାକୁ ପଡ଼ିବ, ଆଉ ଚାନ୍ସ ନାହିଁ ଛାଡ଼ିବା ପାଇଁ। ସେଥିପାଇଁ ଆଉ ପୁଣି କାଲି ପୁଣି ଛୁଟି, ଯେହେତୁ ଗଣେଶ ପୂଜା। ସେଥିପାଇଁ ମୁଁ କହିଲି ଆଜି କିଛିଟା କାମ ସରିଯାଉ, ବାକି ଯାହା ରହିଲା ଯାଇକି ଗୁରୁବାରକୁ କରିବା। ଚାଲନ୍ତୁ, ସନ୍ଧ୍ୟା ବି ହେଇଗଲାଣି, ଫ୍ରେଶ୍ ହେଇକି ଆସିକି ପୁଣି ପୂଜା ହେରିକା କରିବା। ହଜବେଣ୍ଡକୁ କହିଲି ଜଲ୍ଦି ଆସ, ମୋତେ ମାର୍କେଟ ଯିବାର ଅଛି, କାହିଁକିନା କାଲି କିଛିଟା କାମ ହେଇଥିଲା, ଆଉ କିଛିଟା କାମ ପେଣ୍ଡିଂ ଅଛି ଇଏ କରିକି। ତ ଏମିତି ହେଉଛି କଥା ସବୁ। ଆଉ ହଁ, କାଲି ଗଣେଶ ପୂଜା ତ ଆମର କହିବାକୁ ଗଲେ ମହାରାଷ୍ଟ୍ରରେ ପୁରା ଧୁମଧାମରେ ମାନେ ହେବ। ସେମିତିରେ ସବୁ ଜାଗାରେ ପୂଜା, କିନ୍ତୁ ମହାରାଷ୍ଟ୍ରରେ ହେଉଛି ଏଇଟା ବଡ଼ ପର୍ବ। ତ ଯେଉଁମାନେ ଘରେ ପୂଜା ବସାଉଛନ୍ତି, କେମିତି କ'ଣ ସବୁ ସପିଂ କଲେଣି କି ନାହିଁ, ଡେକୋରେସନ୍ କେମିତି କ'ଣ ସବୁ କରିଛନ୍ତି, କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଯେଉଁଠି ମା ବସିଛନ୍ତି ସେଇଠି ହିଁ ଗଣପତି ବାପା ବସିବେ ଇଏ କରିକି। ତ ଆଉ ଜାଗା ଚେଞ୍ଜ କରିହେବନି ଗୋଟିଏ, କାରଣ କେତେ ପୂଜା ଅଛି, ଆଉ ଘର କାହିଁ ଆଜ୍ଞା ସବୁ ଟିକେ ଅଲଗା ଅଲଗା କରି ବସିବା ପାଇଁ। ତ ଏମିତି ହେଉଛି ସବୁ ଜିନିଷ। ହଉ ଚାଲନ୍ତୁ, ମୁଁ ଆମ ଦୋକାନ ବନ୍ଦ ବାନ୍ଦ କରେ, ତାପରେ କାମ ହେରିକା ସାରିକି ରୋଷେଇବାସ କରିକି ବାହାରିବା। ଆଉ ଏବେ ସନ୍ଧ୍ୟାବେଳର ପୂଜା ହେରିକା ସବୁ ସରିଲା, ତ ଯାଉଛି। ସେପଟେ ମା ବି ବସିଛନ୍ତି, ମାଆଙ୍କୁ ଟିକେ ପୂଜା ହେରିକା କରିନେଇକି ତାପରେ ବୃନ୍ଦାବତୀଙ୍କ ପାଖରେ ସେଠି ସନ୍ଧ୍ୟା ହେରିକା ବି ସବୁ ଦେଇନେବି। ଆଉ କାହିଁକିନା ଏପଟ ଆଗେ ଘର ପୂଜା ସରିଲା ପରେ ତାପରେ ସେପଟକୁ ହଲ୍ରେ ଯାଇକି ସେପଟେ ଯାହା ବି ମାନେ ଅଛି ବିଧି ହେରିକା, ସେପଟେ ବି ସବୁ ପୂଜା ହେରିକା କରିନେଉଛି ସାଙ୍ଗରେ। ରୋଷେଇ ସାରିକି ଏବେ ଆମେ ପଳେଇ ଆସିଲୁଣି ଚାକନ ମାର୍କେଟ। ଆଉ ଟାଇମ୍ ଆସିକି ହେଲାଣି 9:30, କାହିଁକିନା ଇଏ ଆସିଲେ ଲେଟ୍ରେ। ଆଉ ଯାହା ହବ, ଆଉ ଗାଡ଼ି ଏଇଠୁ ବୁଲେଇ ଦିଅ, ଲଗେଇ ଦିଅ, ସରିଲା।
अरे बाप रे! नहीं है जगह यहाँ से बुलाने के लिए, उतर के आ गए।
ହଉ, ବର୍ତ୍ତମାନ ଆମେ ଫସିଲୁ ଟ୍ରାଫିକରେ।
गणपति भी सब पूजा पाठ लेने के लिए खड़े हैं।
ଫସିଲି ପୁରା। ଇଏ ହେଉଛି ବାଣୀ ଛକ ଆମର, ସେପଟକୁ ଯାଉଛି ପରିବା ହାଟ। ଆଉ ଇଏ କୋଉ ଭଳିଆ ମାନେ ଟ୍ରାଫିକ ଦେଖନ୍ତୁ, ମାର୍କେଟ ଭିତରେ ରାସ୍ତା ଏତେ ଛୋଟ ଯେ ଗାଡ଼ି ମାନେ ପୁରା ଡବଲ ଡବଲ ଯାଉଛି, ସେଥିପାଇଁ ପୁରା ଟ୍ରାଫିକ। ଆଉ କ'ଣ କହିବୁ ଏଠି କୁହନ୍ତୁ? ଆମେ ତ ଏଇଠି ଟ୍ରାଫିକରେ ଫସିଗଲୁ, ଆଉ ଯାହା କିଣାକିଣି କରିବୁ। ଆଉ ଟାଇମ୍ ଆସିକି ଦେଖନ୍ତୁ ହେଇଗଲାଣି।
କ'ଣ କରିବ, ବର୍ଷା ବି ହେଉଛି, ସ୍କୁଟି ଆଣିଲେ ଜିନିଷ ବି ନେଇ ହେବନି, ସେପଟେ ଦୋକାନ ବନ୍ଦ ହେବା ଉପରେ ବି ସବୁ ଜିନିଷ ଆଜି ନେଇକି ଯିବାକୁ ପଡ଼ିବ। ହଉ, ଆଇଛେ ଯେତେବେଳେ ନେଇକି ଯିବା, ଆଉ କାହିଁ ରିଟର୍ନ। ଚାକନ ମାର୍କେଟ ଦେଖିଲେ ମାନେ କୋଉ ଭଳିଆ ଭିଡ଼, କାହିଁ କହୁଛନ୍ତି।
कल तो खड़े रहने की जगह रही नहीं।
ଏଇଭଳିଆ ଭିଡ଼କୁ ଇଏ ଦୋକାନ ଦେଖୁନାହାନ୍ତି, ଦୋକାନ ସେ କୋଉ ସେ ଭିତରେ ଜଣା ବି ପଡୁନି କି ଲୋକ କେତେ ଅଛନ୍ତି ଇଏ କରିକି। ଟୁ ହ୍ୱିଲର ପାଇଁ ଏଇନା ଠିକ୍, କିନ୍ତୁ ଜିନିଷ ହେଉଛି କ'ଣ, ଆମର ଜିନିଷ ଟିକେ ଅଧିକ ଅଛି ଆଉ ଏକ୍ସଟ୍ରା କିଛି ବି ଜିନିଷ ଅଛି ନେବା ପାଇଁ, ତ ମାନେ ଟୁ ହ୍ୱିଲର ଆଣିଲେ ସେତିକି ଜାଗା ବି ଆମକୁ ହେବନି। ଆଉ ହଁ, ଓଦାରେ ପୁଣି ଆମେ ବୁଲି ବୁଲି ଚାଲିବା। ଲାଇଟ୍ ଦେଖିଲେ ଓ ପୁରା ଭର୍ତ୍ତି ଖାଲି, ମାନେ କ'ଣ କହିଲେ ଗାଡ଼ି ଖାଲି ଏଠି ଆମର CNG ବୋଲି ଆମକୁ ଏଇଟା ମାନେ ଇଏ ଲାଗୁନି, କଷ୍ଟ ଟିକେ ଲାଗୁନି। ପେଟ୍ରୋଲ ହେଇଥିଲେ ଆଜ୍ଞା କିନ୍ତୁ ବହୁତ ବାଧିଥାନ୍ତା, ସତ କହୁଛି। ପୁରା ପେଟ୍ରୋଲ ଯୋଉ ରେଟ୍ ଆଜ୍ଞା, ପୁରା ବାଧିଥାନ୍ତା ପୁରା ଇଏ କରିକି। ଚାଲ ସେଇ ଭିଡ଼ରେ ଚାଲ ଦେଖିବା।
ये छोटी छोटी मूर्ति है।
ସେଇ ମୂର୍ତ୍ତି ପାଇଁ ତ ବର୍ତ୍ତମାନ ଇଏ, ଆଉ ମୂର୍ତ୍ତି ପାଇଁ ଆମର 2 ଦିନ ପୁରା ଇଏ ହେଇଗଲାଣି ପୁରା। ଏଇଠି ଦେଖିଦଉଛି ମୂର୍ତ୍ତି। ହଁ, ଦହିବରା ଆଉ ଏଠି ମିଠା। ହଉ।
जलेबी दे दो, जलेबी। कैसा रहता है? दे दो एक प्लेट।
ହଁ, ବହୁତ ଅଧିକ ହେଇଗଲା, ଅଧିକ ଅଧିକ ଆଣିଲି। ଏ ଜ୍ୟାଦା हो जाएगा यार। ଏଇଟା କ'ଣ ଇଏ ଲାଗୁଛି, ପୁରା ଖଟା ଖଟା ଦହିଟା ନା, ଖଟା ମିଠା ଦହି, ସେଥିପାଇଁ ଭଲ ଲାଗୁଛି ଇଏ କରିକି, ଆଉ କିଛି ନାହିଁ।
थोड़ा दही डाल इसमें।
ହଉ ଆଣ ଖାଇବା। ଦହିଟା ହିଁ ଭଲ ଲାଗୁଛି। ଦହି ମତେ
साइड में आ जाओ।
ଗରମା ଗରମ ମିଠା।
क्या मत डालो, मत डालो,
पूरा पूरा गरम है, अरे
मत डालो इसमें।
पूरा गरम है। ସୋ ଏବେ ଏଇଠି ସବୁତକ ଛୋଟ ଛୋଟ ମୂର୍ତ୍ତି ଅଛି, ଆଉ ଏଇଠି ଆମର ଏବେ ଗଣପତି ବାପା ବୁକ୍ ହେଇଗଲେ ଫାଇନାଲି କହିବାକୁ ଗଲେ। ଆଉ ବଢିଆ ମୂର୍ତ୍ତିଟେ ପୁରା ଆଣିଛନ୍ତି, ମାନେ ଇଏ କରିକି ସବୁଠୁ ଭଲ ଲାଗୁଛି ସେଇ ଲାଲବାଗର ରାଜାଟା ପୁରା ଇଏ କରିକି। ଏଇଟା ଗୋଟେ ବଢିଆ ମୂର୍ତ୍ତିଟେ ହେଇଛି ଯୋଉଠି ରାମଲାଲା ଠିଆ ହେଇଛନ୍ତି, ଦେଖିଲେ ବଢିଆ ଲାଗୁଛି ପୁରା ଇଏ, ବଢିଆ ଲାଗୁଛି। ତ ଯାହା ଯାହା ଜିନିଷ ଦରକାର ସବୁ ଏଇ ପାନ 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 ପାନ
हेलो,
ପାଣି ଅଛି ଟି,
तेज चालू है।
ଯାହା ଯାହା ଦରକାର ସବୁ ନେଇକି ଏଇଠୁ ଏବେ। ଜଷ୍ଟ ଚାକନ ମାର୍କେଟରୁ ଦେଖିଥିବେ ମୁଁ ଯେଉଁ ଜିନିଷ ଆରିକା ଆଣୁଥିଲି, ଯେମିତି ଯାହା ଯାହା ଦରକାର ଗଣପତି ବାପାଙ୍କ ପୂଜା ପାଇଁ। କ'ଣ ହେଲା, ସେଇଠି ମୋ ପାଖରେ ଜଣେ ଲେଡି ଠିଆ ହେଇଛନ୍ତି। ଅଲରେଡ଼ି ଆମେ ଜିନିଷ ସବୁ କିଣି ସାରିଛୁ, ଖାଲି ଗୋଟେ ଲାଲ ଗୁଲାଲ ଗୋଟେ କଲରଟେ ଗୋଟେ ହଜବେଣ୍ଡ କହିଲେ କି ସେଇଟା ନେଇ ଆସେ, ତ ସେଇଟା ମୁଁ ନେଇ ଆସିଲି। ମୋ ପାଖରେ ଜଣେ ଲେଡି ଠିଆ ହେଇଛନ୍ତି, ପାଖାପାଖି ମୋଠୁ ସିଏ ବଡ଼ ହେବେ, ତ ସିଏ ଗୋଟେ ଗୁଲାଲ ଧରିଥିଲେ, ତ ସେଇଟାକୁ ସେ ଦୋକାନ ବାଲା ପଚାରୁଛନ୍ତି କି କେତେ ଟଙ୍କା, ସେ କହିଲେ 10 ଟଙ୍କା। ତ ମୋ ପାଖରେ ସେ ଯେଉଁ ଲେଡି ଜଣକ ଠିଆ ହେଇଥିଲେ, ସ୍କାନରଟା ଆରପଟକୁ ଥିଲା। ମୁଁ କହିଲି ମୁଁ ଆଉ କାହିଁ ବୁଲିକି ଯିବି, ବାସ୍ ମୁଁ ଏମିତି ଟିକେ ଉଣ୍ଡି, ମାନେ ଏମିତି ଟିକେ ଗୋଟକୁ ଟେକି ଦେଇକି ମୁଁ ସେଇଠୁ ସ୍କାନ୍ କରୁଛି, ବଟ୍ ସ୍କାନ୍ ହେଉନି ହେଲା। 3 ଥର ଟ୍ରାଏ କଲି, ସ୍କାନ୍ ହେଲାନି। ତ ସେଇଠୁ ମୁଁ ଆଉଥରେ ଏମିତି ମାନେ ମୁଁ ଟେକିକି ହେଇକି ତ ମୁଁ ସ୍କାନ୍ଟା କରିବି ନା, ମୁଁ କହିଲି ଆଉଥରେ ସ୍କାନ୍ କରିଦିଏ, କ'ଣ ପାଇଁ ରାସ୍ତା ଉପରକୁ ଯାଇକି ଇଏ କରିବି। ତ ଏମିତି ବେକଟା ମୋର ବୁଲିଛି, ତ ସ୍କାନ୍ ହେବା ଦରକାର ନା ଠିକ୍ ସେ, ମାନେ ମୁଁ ତାଙ୍କୁ ପେମେଣ୍ଟ କରିବି। ତ ମୁଁ ସେ ଦୋକାନୀ ଭାଇଙ୍କୁ କହିଲି କି ଭାଇ 120 ଟଙ୍କା ଆମର ଫାଷ୍ଟ ହେଇଥିଲା, ଆଉ 10 ଟଙ୍କା, ମାନେ ଆଉ 10 ଟଙ୍କାଟା ଯେଉଁ ଗୁଲାଲ ଆଡ଼୍ ହେଲା, 130 ଟଙ୍କା ପେ କରିବି ତ, କାହିଁକିନା ମୁଁ ବି ଜାଣିନି ଗୁଲାଲଟା କେତେ ଟଙ୍କା, 5 ଟଙ୍କା କି 10 ଟଙ୍କା, ମୁଁ ତାଙ୍କୁ ସେଇ ହିସାବରେ ପେ କରିବି ନା। ତ ତ ସେ କହିଲେ, ଆଉ କ'ଣ ନେଲ କି? ମୁଁ କହିଲି, ମୁଁ ତାଙ୍କୁ କାଢ଼ିକି ଦେଖିଲି, ହଁ ଏଇ ରଙ୍ଗଟା ନେଲି। ନା ହଁ, 130 ଟଙ୍କା ହେଲା, ପେ କର। 130 ଟଙ୍କା ମୁଁ ଯେତେବେଳେ ପେ କରୁଛି, ସେତିକିବେଳେ ସେ ଲେଡ଼ି ଜଣ କହୁଛନ୍ତି କି ନାଇଁ ନାଇଁ, ଏଇଟା 5 ଟଙ୍କା, ଆଉ ମୁଁ ସରି, ଏଇଟା ତୁମେ 10 ଟଙ୍କା କହୁଛ, ଏଇଟା ବଟ୍ 5 ଟଙ୍କାରେ ମୁଁ ଦେବିନି। ତ ମୁଁ ପେମେଣ୍ଟ ହେଲା କି ନାଇଁ, ମୁଁ ଏମିତି ମୋବାଇଲଟା ଏମିତି ଜଷ୍ଟ ବେକ ଏମିତି ଇଏ କରୁଛି, ତାଙ୍କ ଆଡ଼କୁ ନୁହଁ, ମାର୍କେଟ ଉପରେ ଠିଆ ହେଇଛନ୍ତି, ତାଙ୍କର ଏତିକି ଟିକେ କମନ୍ ସେନ୍ସ ନାହିଁ। ମୁଁ ତାଙ୍କୁ ଦେଖିକି ସେଇଠୁ ମୁଁ ଦୋକାନ ବାଲାକୁ କିଛି ବି କହିନି। ଆରେ ସିଏ ବି ଗୋଟେ, ସିଏ ତାର କାମରେ ବ୍ୟସ୍ତ, ମୁଁ ମୋର ପେମେଣ୍ଟ କରୁଛି, ପେମେଣ୍ଟ କରି ମୋତେ ଦେବାର ଅଛି। ତ ସେ କୁହନ୍ତି, ନା ନା, ତମ ଲୋକ ମନା କରୁଛନ୍ତି, ମୁଁ 5 ଟଙ୍କା ଯେଉଁ ମୁଁ ନେବିନି। ସେଠୁ ମୁଁ କହିଲି, ମୁଁ କ'ଣ ମନା କଲି କେତେବେଳେ? ସେଠୁ ସେ କହିଲେ, ସିଏ ତ ମୋ କଷ୍ଟମର। ସେଠୁ ମାନେ ସିଏ ଡିସ୍କସନ୍ କ'ଣ କରିଛନ୍ତି ମୋତେ ଟିକେ ବୁଝା ପଡ଼ିଲା, କିନ୍ତୁ ବାକି ବୁଝା ପଡ଼ିଲାନି ହେଲା। ସେମିତିରେ ମୁଁ ମରାଠୀ ପୁରା ପ୍ରପରଲି ବୁଝିପାରୁନି। ସିଏ ସେଇଠି 5 ଲୋକ ଆଗରେ କହୁଛନ୍ତି ଆଉ ତମ ଲୋକ ମନା କଲେ ଇଏ ସେ। ମୁଁ କହିଲି କି ମୁଁ କାହା ଲୋକ ଏଠି? ନା ତମର। ମୁଁ ଭାବିଲି ସେ ତମ ରିଲେଟିଭ୍ ହେଇଥିବ। ମୁଁ କହିଲି ଦେଖନ୍ତୁ, ମୁଁ ତାଙ୍କୁ ପୁଣି ଆଣ୍ଟି କହିଲି, ମୁଁ କହିଲି ଆଣ୍ଟି ଦେଖନ୍ତୁ, ମୁଁ ଜିନିଷ ନେବାକୁ ଆସିଛି, ଏଇ ଜିନିଷ ନେଲି, 130 ଟଙ୍କାଟା ହେଲା କି ନାହିଁ, ମୁଁ ତାଙ୍କୁ ସେଇ ଜିନିଷଟା ପଚାରୁଛି। ଆଉ ସ୍କାନ୍ଟା ଓଲଟା କରିକି ଥିଲା, ଯଦି ଭିଡ଼ିଓରେ ଦେଖିଥିବେ ମୁଁ ସେଇଟା ମାର୍କ କରିଦେବି, ଓଲଟା କରିକି ଥିଲା। ମୁଁ ମାନେ 3 ଥର ଟ୍ରାଏ କଲିଣି, ସ୍କାନ୍ ମାନେ ସ୍କାନିଂ ନେଉନଥିଲା। ମୁଁ କ'ଣ ପାଇଁ ମନା କରିବି, ଆପଣ ନିଅନ୍ତୁନି? ନା ନାଇଁ ନାଇଁ, ମୁଁ ଭାବିଲି ତମେ ତାଙ୍କ ଲୋକ ତ, ତାଙ୍କ ଦୋକାନ ଲୋକ, ତାଙ୍କ ରିଲେଟିଭ୍ ଲୋକ। ମୁଁ କହିଲି ମୋର ଏତେ ବି ଦିନ ଖରାପ ହେଇନି, ଆଉ ମୁଁ ଏବେ କାହାକୁ ଏମିତି କଷ୍ଟମରକୁ କହିବିନି। ଆଉ ପ୍ରଥମ କଥା, ଭୋଗ ହେଇଗଲା, ଠାକୁରଙ୍କ ଜିନିଷ ହେଇଗଲା, ଏଥିରେ ଆଜ୍ଞା ବାର୍ଗେନିଂ କରାଯାଏନି। ଦୋକାନ ଯଦି ତା ଆଡ଼ୁ କହୁଛି କି ନାଇଁ 130ରେ 130 ଜାଗାରେ 125 ଟଙ୍କା ଦିଅନ୍ତୁ, ତାହେଲେ ଠିକ୍ ଅଛି ହେଲା। ସେଠି ବାକି ଲୋକ ଆଜ୍ଞା ଏମିତି ଅନେଇଛନ୍ତି ପୁରା, କାହିଁକିନା ସିଏ ମରାଠୀ ଲୋକ, ସିଏ କହିବେ, ଆଉ ଲୋକେ 5 ଲୋକ ତ ଅନେଇବେ। ମୁଁ ସେଇଠି ତାଙ୍କୁ ଯଦି କହିଦେଇଥାନ୍ତି କି ମୁଁ ମରାଠୀ ବୁଝିପାରୁନି, ମୁଁ ହିନ୍ଦୀ ଲୋକ ବୋଲି, ମେ ବି କ'ଣ ଗୋଟେ ଇସ୍ୟୁ ହେଇଥାନ୍ତା। କିନ୍ତୁ ମୁଁ କହିଲି ଛାଡ଼, ଆଉ ମୁଁ ମୋର ମାର୍କେଟ ଆସିବାର ନାହିଁ, ଜିନିଷ ନେବାର ନାହିଁ ଭାଇ, ମୋ ମାନେ ମୁଡ଼ଟାକୁ ଯେଉଁ ଖରାପ କରିଦେଲ ନା, ଦରକାର ନାହିଁ, ତମେ ତମର କର ଭାଇ, ଆମେ କାହିଁ ମନା କରିବୁ। ତାପରେ ସିଏ ଦୋକାନୀ ବାଲା କହିଲା ତମେ ଏମିତି ମୋ କଷ୍ଟମରକୁ କୁହନି, ସିଏ ବି ଜିନିଷ ନେଉଛନ୍ତି, ଆଉ ସିଏ କାହିଁକି ମନା କରିବେ, ମୁଁ ତମକୁ କହିଲି ନା। ମୁଁ କହିଲି ଆରେ ଆଣ୍ଟି, ମୁଁ କାହିଁ ତମକୁ କହିବି, ମୋର କ'ଣ ଅଛି, ମୋର ତ ଜିନିଷ ନେବା ଉପରେ ନା। ମାନେ ଏଇ ଗୋଟେ ଜିନିଷ ମୁଁ କହୁଛି ଆଜ୍ଞା, ଯାହାକୁ ଖରାପ ଲାଗିଲେ ଲାଗୁ, ସତ କଥା କହୁଛି, ମରାଠୀ ଲୋକଙ୍କ ପାଖରେ ଦିମାଗ ନାହିଁ ଆଜ୍ଞା, ସତ କଥା। ମାନେ ପୂଜା ତମେ କରିବ, ଆମେ ବି କରିବୁ, ତ ମୁଁ କାହିଁକି ତମକୁ ମନା କରିବି? ଦୋକାନଟାକୁ ମୁଁ ବି ଯାଇଛି କିଣିବାକୁ, ତମେ ବି ଯାଇଛ କିଣିବାକୁ। ତମେ 5 ଲୋକ ଆଗରେ ଯୋଉ ମାନେ ଗୋଟେ ହାଇ ଲେଭେଲରେ ଯୋଉ କଥାଟା କହୁନ, କିଛି ମୂଲ୍ୟ ନାହିଁ, କିନ୍ତୁ ତମେ ଯୋଉଠିକି ସେଇଠିକି ଅଛ। ଆମେ ଟିକେ ଡେଭଲପ୍ କରୁଛୁ ଆଜ୍ଞା, ଏତେ ବି ନୁହଁ। ଆଉ ଆଜି ତମେ ଯୋଉ ମୋର ମୁଡ୍ଟା ଖରାପ କଲ ନା, 5 ଲୋକ ସେଇଠି ଅନେଇଥାନ୍ତି, ଯୋଉ ଲେଡ଼ିଜ୍ ଜେଣ୍ଟସ୍ ହେରିକା, ମୋର କିଛି ଯିବନି। କାହିଁ କହିଲେ ମୁଁ ଆପଣଙ୍କୁ କିଛି କହିନି, ମୁଁ ଆପଣଙ୍କୁ ପୋଲାଇଟଲି କହିଛି, ଆରେ ଆଣ୍ଟି ମୁଁ କାହିଁ ଆପଣଙ୍କୁ କହିବି, ମୁଁ ଥୋଡ଼ି ନା ଦୋକାନୀ ବାଲା। ତମେ ଏଠି ମୋତେ କହୁଛ ମୁଁ ଦୋକାନର ରିଲେଟିଭ୍, ମୁଁ ଦୋକାନ ଦେଇଛି, ମୁଁ ଦୋକାନରେ କାମ କରୁଛି, ଯାହା ଭାବିପାର ତମେ ଯାହା ବୋଲି କ'ଣ ଆମେ ସେଇଆ ନା କ'ଣ? ମାନେ ଏତେ ମାନେ ଲୋକ ଏତେ ତଳୁଆ ଥାନ୍ତି ମୁଁ ଜାଣିନଥିଲି। ତାପରେ ସେଠୁ ଜିନିଷଟା ନେଇକି ତମ ପଇସା ଦଉଛି। ଆରେ ଭାଇ, ମୁଁ କାହିଁ ତମକୁ କହିବି, ମୋର କ'ଣ ଅଛି, ମୋର କୋଉ ଅଧିକାର ଅଛି? ମୁଁ ଜିନିଷ କିଣିଲି, ପଇସା ଦେଲି, ଇଏ କଲି। ଯାହା କରିବେ ଭଗବାନ କରିବେ। ତମେ ଯେମିତି ମୋତେ ଆଜି ଏଠି ମାର୍କେଟରେ କହିଲ ନା 5 ଲୋକ ଆଗରେ, ତମକୁ ବି କାଲି ସକାଳେ କି 5 ଲୋକ କହିବେ, ତମେ ହେଲେ ଜାଣିବ କେମିତି କ'ଣ ଲାଗୁଛି। ଆଉ ମୋର ବେଶୀ ଏଠି କିଛି କହିବାର ନାହିଁ। ମୁଁ ଜାଣି ମାନେ ସତ କଥା ପ୍ରପରଲି ଜାଣିଗଲି କି ଚାକନରେ ଲୋକଙ୍କର ମେଣ୍ଟାଲିଟି କୋଉ ଭଳିଆ। ମୁଁ ମୁଣ୍ଡଟାକୁ ଟୁଙ୍ଗାରିଛି କି ମୁଣ୍ଡ ମାନେ ତମକୁ କହିଛି କି ଦୋକାନୀ ବାଲାକୁ କହିଛି, ନ କହିକି ଡାଇରେକ୍ଟଲି ପୁରା ମାନେ ବ୍ଲେମ୍ ଲଗେଇ ଦଉଛ କି ତମ ଲୋକ ମନା କଲା। ତମ ଲୋକ? ଆରେ ମୁଁ ବା ଏଠି ପେମେଣ୍ଟ କରୁଛି 3 ଥର ତମକୁ, ତମେ ମୋ ପାଖରେ ଠିଆ ହେଇଛ, ହଜବେଣ୍ଡ ବାହାରେ ଠିଆ ହେଇଛନ୍ତି, ମୁଁ ପେମେଣ୍ଟ କରୁଛି ଏମିତି ମୋବାଇଲଟାକୁ ମାନେ ଗୋଡ଼ ଟେକିକି ମୁଁ କୁଆଡ଼େ କହିଦେଲି ତାଙ୍କୁ। କି ମେଣ୍ଟାଲିଟି ଲୋକ ଏଠି ରହୁଛନ୍ତି, ମୁଣ୍ଡ ମାନେ ଛାଡ଼ନ୍ତୁ, ମନ ପୁରା ଖରାପ ହେଇଗଲା ପୁରା। ବାପା ଦେଖୁଛନ୍ତି, ବାପା ହିଁ ମାନେ ଠିକ୍ କହି ମାନେ ସିଏ ଇଏ କରିବେ କି କେଉଁଟା ଭୁଲ କେଉଁଟା ଠିକ୍। ଆଜ୍ଞା ଏତେ ଖରାପ ଲାଗିଲା ଆଜି, ପଳେଇ ଆସିଲି, ମୁଁ ଦରକାର ନାହିଁ ମୋର, ଥାଉ, ଘରେ ମୋର ଯାହା ଥିବ ମୁଁ ମୋର ପୂଜା କରିଦେବି, ସରିଲା। ଘରେ ଆସିକି ପହଞ୍ଚିକି ଫ୍ରେଶ୍ ହେଇଗଲୁ। ଆଉ ଏଠି ଭାତ, ପ୍ଲେନ୍ ଡାଲି ଆଉ ଆମ୍ବୁଲ ବେସର ତରକାରୀ ଟିକେ ଥିଲା, ତାକୁ ରଖି ଇଏ କରିଦେଲୁ। ଚଲନ୍ତୁ ଖାଇଦେବା, ଖାଇକି ବାକି ଯାହା କାମ ଅଛି ସବୁ ସାରିବା। ଖାଇବା ସରିଲା ଆଉ ବାସନ ହେରିକା ସବୁ ଧୁଆଧୁଇ କରିକି ପଳେଇ ଆସିଲି, କାହିଁକିନା କାଲି ହେଉଛି ଘରେ ମୋର 2ଟା ପୂଜା। ଏକରେ ମା ବୁଦ୍ଧି ଓଷାଙ୍କ ମାନେ କାଲି ହେଉଛି ତୃତୀୟ ପାଳି, ତା ସହିତ ଆମର ଗଣପତି ବାପା ବସିବେ। ତ ଆମେ ରିଟର୍ଣ୍ଣ କଲାବେଳକୁ ହଜବେଣ୍ଡ ସେ କଥା ମୋତେ ପଚାରିଲେ, କହିଲେ କ'ଣ ହେଲା, ମୋତେ କାହିଁ ସେଇଠି କିଛି କହିଲୁନି।
ଆଉ ତୁ ରାଗିକି ପଳେଇ ଆସିଲୁ। ମୁଁ କହିଲି ଦେଖ, ତାଙ୍କୁ ମ୍ୟାଟର୍ଟା ସବୁ କହିଲି। ମୁଁ କହିଲି ସେ ଆଣ୍ଟିଙ୍କ ପରିକା ମୋତେ ସେଇଠି ଏତେ ଜୋରରେ ଚିଲେଇକି କହିବାର ନାହିଁ କି ମୁଁ ତୁମକୁ କହିକି ତାଙ୍କୁ ଗାଳି ଶୁଣେଇବାଟା ସେଇଟା ବି ମୋତେ ଠିକ୍ ଲାଗିବନି। ଆଉ ସେକେଣ୍ଡ ଜିନିଷ, ସିଏ ମାନେ ଯେଉଁ ଗୋଟେ ମାନେ କହନ୍ତିନି, ମାନେ ସିଏ ଯେଉଁ ରେଟ୍ରେ କହୁଥିଲେ ତାଙ୍କର, ମାନେ ସେଇଟା ମୋତେ ମାନେ ଗୋଟେ ଟାଇମ୍ ଲାଗିଲା କି ହଁ, ସିଏ ଏଇଠିକାର ଲୋକାଲ୍ ହେଇଥିବେ, ସେଇ ହିସାବରେ ସେ ସେଥିପାଇଁ ପୁରା ଜୋର ଜୋର ଚିଲେଇକି କହୁଥିଲେ। ଠିକ୍ ଅଛି, ମୁଁ ବି ତାଙ୍କୁ ସେଇଠି ଭଲରେ କହିଲି। ମୁଁ କହିଲି ଆଣ୍ଟି, ମୁଁ ହେଉଛି ମହାପ୍ରଭୁ ଜଗନ୍ନାଥଙ୍କ ଲୋକ, ତ ତମେ ଯେମିତି ପୂଜା କର, ମାନେ ମୁଁ ସେମିତି ତୁମକୁ କେବେ କିଛି ମାନେ ତୁମକୁ କାହିଁ କହିବି। ଆଉ ସେଇଠି ମୁଣ୍ଡରେ ମୋର ପଶିଲା କି ତମେ ଯେମିତି ପୂଜା କରିବା ପାଇଁ ଜିନିଷ ନେଉଛ, ସେମିତି ମୁଁ ପୂଜା କରିବା ପାଇଁ ନେଉଛି। ସେ ଆଣ୍ଟିଙ୍କର ମାନେ ସତ କଥା, ସେ ଟିକେ ଯଦି ଭାବିଥାନ୍ତେ କି ଦୋକାନୀ ବାଲା ହିନ୍ଦୀ ମାନେ ସରି ମରାଠୀରେ କଥା ହେଉଛି, ଏଇ ଝିଅଟା ତ ହିନ୍ଦୀରେ କଥା ହେଉଛି, ମୁଁ ମରାଠୀରେ କଥା ହେଉଛି, ମୁଁ କ'ଣଟା ବୁଝିଛି ମୁଁ ତାଙ୍କୁ ଇଏ କରିବି। ତାପରେ ତାଙ୍କ ସିଏ ମାନେ ଯେତେବେଳେ ଆସିଲେ, ଫାଷ୍ଟ ତାଙ୍କର ଆର୍ଗୁମେଣ୍ଟ ହେଇଗଲା ଦୋକାନ ଭାଇଙ୍କ ସହିତ। ଯେଉଁ ଗୁଲାଲ କଲର୍ଟା ଯେଉଁ ଆମେ ଆଣିଛୁ, ସିଏ ତାଙ୍କୁ କହିଲେ କି ଏଇଟା ଗୁଲାଲ କଲର୍ ନୁହଁ, ଏଇଟା ରେଡ଼୍ ନୁହଁ, ଏମିତି XYZ ତାଙ୍କର ଆର୍ଗୁମେଣ୍ଟ ଦୋକାନ ଆଗେ ଦୋକାନ ଭାଇଙ୍କ ସହିତ ହେଇଗଲା। ସେ ସେଇ ମାନେ ତାଙ୍କର ଯେଉଁ ରାଗଟା ହେଇଯାଇଛି, ସେ ମୋ ପଟକୁ ତାପରେ କହିଦେଲେ ଆଉ କି ନାଇଁ ମୋତେ ପୁଣି କହୁଛନ୍ତି, ମୁଁ ଭାବିଲି ତମେ ତାଙ୍କ ରିଲେଟିଭ୍ ହେଇଥିବ, ତମେ ତାଙ୍କ ଦୋକାନରେ କାମ କରୁଛ, ଆଉ ତମେ ଏପଟେ ଠିଆ ହେଇଛ, ମାନେ ସେଥିପାଇଁ ମୋତେ ଲାଗିଲା କି ତମେ ମନା କଲ। ମୁଁ ଭାଇ ମାନେ ଟିକେ ମୁଣ୍ଡରେ ବୁଦ୍ଧି ଅଛି? ହଁ, ସେପଟେ ମୋ ହଜବେଣ୍ଡ ଠିଆ ହେଇଛନ୍ତି, ଠିକ୍ ଅଛି, ତମେ ତାଙ୍କୁ ଜାଣିନ, ମୁଁ ଜାଣିପାରିଲି, ଠିକ୍ ଅଛି। ମୁଁ ଦୋକାନୀବାଲାକୁ ଇଶାରାରେ କହିବି କି ନାଇଁ ତାକୁ ଜିନିଷ ଦିଅନି, ସେ କିଏ କ'ଣ ମୋର କ'ଣ ଭାଇ ବାପା ସାଙ୍ଗ ନା ମୁଁ ତାକୁ ଇଏ କରିବିନି? ସେଠି ଦୋକାନବାଲା ବି ସେ ଅଙ୍କଲ୍ ବି କହିଲେ ତମେ ଏମିତି ମୋ କଷ୍ଟମରଙ୍କ ଉପରେ ଏମିତି ବ୍ଲେମ୍ ଲଗାଅନି, ମାନେ ମରାଠୀରେ ସିଏ କହିଲେ। ଆଉ ମୋତେ ପଚାରିକି ସେ ପେମେଣ୍ଟ କରୁଛନ୍ତି। ମୁଁ ତାଙ୍କୁ ସେଇଠି ପଚାରିକି 10 ଟଙ୍କା ପେମେଣ୍ଟ କଲି, ମାନେ ଟୋଟାଲ୍ 130 ଟଙ୍କା ପେ କଲି, ଯେମିତି ଟିକେ ଆଗରୁ କହୁଥିଲି। ସିଏ ସେଠି ତାଙ୍କୁ ଏଠି ତାଙ୍କ ସାଙ୍ଗରେ ଯୁକ୍ତି କରିକି ତାଙ୍କୁ ସେଇଠି 5 ଟଙ୍କାଟେ ହିଁ ପେ କଲେ। ତ ମୋର ଆଉ କିଛି କହିବାର ନାହିଁ। ସେଇଠି ବାକି 4-5 ଜଣ ଠିଆ ହେଇଥିଲେ, 2 ଜଣ ଲେଡ଼ିଜ୍ ବି ଠିଆ ହେଇକି ପୁରା ପ୍ରପର୍ଲି ସେ ଶୁଣ। ଆଉ ଯେହେତୁ ସେ ମରାଠୀରେ କହୁଛନ୍ତି, ଫାଷ୍ଟ ମରାଠୀ ଲୋକ ହିଁ ବୁଝିବେ ନା, ସେଠି ଆମେ କ'ଣ ଆଜ୍ଞା ବୁଝିବୁ? ଆଉ ସେକେଣ୍ଡ କଥା, ଏମାନଙ୍କ ସହିତ ଆଜ୍ଞା କେବେ ବି ଆପଣ ଯୁକ୍ତି କରିପାରିବେନି, କାହିଁକିନା ଆମେ ପୋଲାଇଟଲି କଥା ହେଉଥିଲୁ, ସିଏ ପୁରା ଜୋର ଜୋର ଚିଲେଇକି କହୁଥାନ୍ତି। ମୁଁ ସେତିକିବେଳେ ଖାଲି ଏତିକି କହିଲି, ମୋର ଆଉ ଚାକନରୁ ଆସିବାର ନାହିଁ କି ଏଇ ଟାଇମ୍ରେ ଏସବୁ ଜିନିଷ ନେବାର ନାହିଁ, ପଛେ ମୁଁ ଅଲଗା କେଉଁ ଦୋକାନରୁ ଯାଇକି ନେଇକି ଆସିବି, ଭାଇ ଏଠି ମୁଁ ନେବାର ନାହିଁ। ତମେ ତମର ଭିତରେ କଥାରେ ତମେ ସାଇଡ଼୍ ବାଲାଙ୍କୁ ମାନେ ବ୍ଲେମ୍ ଲଗେଇ ଦେଉଛ। ଏଇ ଜିନିଷଟା ଯଦି ଆମେ ଆଜ୍ଞା କରିଥାନ୍ତୁ ନା, ସେ ତାଙ୍କ ଫ୍ୟାମିଲିକୁ ଡାକିକି ସେତେବେଳେ ଆମେ ମାଡ଼ ଖୁଆଇ ଦେଇଥିବେଣି। ମାନେ ଏଇଟା ହେଉଛି ମରାଠୀମାନଙ୍କର କାମ ଆଜ୍ଞା। ଏଇନା କେତେ ଜଣ ଭାବୁଥିବେ ମୁଁ ପୁନେରେ ରହୁଛି, ମହାରାଷ୍ଟ୍ରରେ ରହୁଛି, ମରାଠୀ ଲୋକଙ୍କ ସାଇଡ଼୍ରେ ଖିଲାପରେ କହୁଛି। ଜିନିଷଟା ଆଜ୍ଞା ଯଦି ଯିଏ ଠିକ୍ରେ ବୁଝିପାରିବ ସେ କହିବ କି ନାଇଁ ଆଜ୍ଞା ଭୁଲଟା କାହାର ଠିକ୍ଟା କାହାର। ଆଉ ଯିଏ ଯଦି ନ ବୁଝିପାରିବେ ସେ କହିବେ ତମେ ମାନେ ମହାରାଷ୍ଟ୍ରରେ ରହିକି ମରାଠୀ ଲୋକଙ୍କୁ କେମିତି ବ୍ଲେମ୍ ଲଗାଉଛ। ଆଉ ଏବେ ଆଜି ତ ଆଉ ଭିଡ଼ିଓରେ କହିବିନି, କାହିଁକିନା ଭିଡ଼ିଓ ବେଶୀ ଲଙ୍ଗ୍ ହେଇଯିବ। ବର୍ତ୍ତମାନ ମୁଁ ବି ଅଫିସରେ କିଛିଟା ପ୍ରୋବ୍ଲେମ୍ ଫେସ୍ କଲିଣି, ଆଉ ସେଇ ଜିନିଷଟା ମୁଁ ଭଲରେ ବି କହୁଛି କ'ଣ କେମିତି ଆପଣଙ୍କୁ ଅଲଗା ଭିଡ଼ିଓ ମାନେ ଅଲଗା କେତେବେଳେ ବ୍ଲଗ୍ରେ ସେୟାର କରିବି। କିନ୍ତୁ ଆମେ ସେମିତି ନୁହଁ ଆଜ୍ଞା କି ଆମେ ମାନେ ଅଲଗା କେଉଁ ଲୋକଙ୍କୁ ଏମିତି କହିବୁ। ଆଉ ସେ ଯେଉଁ ରେଟ୍ରେ ଯେଉଁ ମାନେ ଗୋଟେ କହନ୍ତିନି ଚଢ଼ିକି ଯେଉଁ କଥାବାର୍ତ୍ତା ସେ ଯେଉଁ କରୁଥିଲେ, ସେ ତାଙ୍କର କରିଥାନ୍ତୁ ଆଜ୍ଞା, ଆମର କିଛି ନାହିଁ। କିନ୍ତୁ ସେଇଠି ଯିଏ ଲୋକ ଯେତିକି ଠିଆ ହେଇଥିଲେ, ଯଦି ସେ ବୁଝିବାର ଲୋକ ହେଇଥିବେ, ସେ କହିବେ କି ନାଇଁ କି ସେ ଝିଅ ମାନେ ସେ ଲେଡ଼ିଟା କେତେ ମୁଁ ଧୀରେ କହୁଥିଲି ଆଉ ମୁଁ କ'ଣ କହିକି ଏଠୁ ଆସିଲି, ଏମିତି ନାହିଁ ଯେ ମୁଁ ମାନେ ଇଏ କରିଦେଇକି ଆସିଲି। ଆଉ ଗୋଟେ କଥା ଆଜ୍ଞା, ମାର୍କେଟ ଉପରେ ଆମେ ବି ଠିଆ ହେଉଛୁ, ଯିବା ଆସିବା କରୁଛୁ, ମାନେ ଆମକୁ ବି ନିଜକୁ ବି ଖରାପ ଲାଗିବ ଅନ୍ୟ ଜଣଙ୍କୁ କିଛି ମାନେ ଇଏ କହିବା ଆଗରୁ। ତ ଏମିତି ଆଜ୍ଞା ମାନେ ଇଏ କରନ୍ତୁନି। ଆଉ ଗୋଟେ ଜିନିଷ ମୋତେ ଆଗରୁ ଏମିତି ସାଙ୍ଗ ଭିତରେ ଶୁଣିଛି, ଜାଣିଛି, ବଟ୍ ଆଜି ରିଏଲିଟି ମାନେ ଏକ୍ଜାମ୍ପଲ୍ ଯେଉଁଟା ମୁଁ ଦେଖିଲି, ସତ କଥା ଆଜ୍ଞା, ଚାକନ ହେଉଛି ଆଜ୍ଞା ଗୋଟେ ଇଣ୍ଡଷ୍ଟ୍ରିଆଲ ଏରିଆ, କହିବାକୁ ଗଲେ MIDC, ମାନେ ଏଠି ସବୁତକ କମ୍ପାନୀ ଆଉ ଏଠି ସବୁତକ ଲେବର୍ ମାନେ ହିଁ ରୁହନ୍ତି, ଆଉ ସେମାନଙ୍କର ସେଇଭଳିଆ ଇଏ। କିନ୍ତୁ ସେ ଆଣ୍ଟିଙ୍କର କଥାବାର୍ତ୍ତା ଆଉ ଇଏ ବ୍ୟବହାରରୁ ପୁରା ମୁଁ ଜାଣିଗଲି ଇଏ କେଉଁ ମାନେ ଇଏରୁ କେଉଁ ଭଳିଆ ଜାଗାରୁ ବିଲଙ୍ଗସ୍ କରୁଥିବେ ସେଇଆ। ଆଉ ବେଳେବେଳେ ମୋ ସାଙ୍ଗମାନେ, ମୋ ନିଜ କଲିଗ୍ ମାନେ ବି କହିଛନ୍ତି ଆଜ୍ଞା କି ଆରେ ଲିକି କାହିଁ ଏଠି ରହୁଛୁ, ଏ ଏରିଆ ଭଲ ନୁହଁ, ଲୋକମାନେ ଏଠି ଭଲ ନୁହନ୍ତି, ଯେଉଁଟାକି ଆଜି ମୁଁ ଜାଣିଗଲି ଆଜ୍ଞା ଏଠି ଇଏ। ଆଉ କିନ୍ତୁ ନିଜର ଆଜ୍ଞା କ'ଣ କହିଲେ, ଯଦି ସେତିକି ଯଦି ଭଲ ସିଚୁଏସନ୍ ଆମର ଥାନ୍ତା, ତାହେଲେ ଆମେ ଏଠି ଆଜ୍ଞା କେବେ ରହିନଥାନ୍ତୁ। କିନ୍ତୁ ଆମେ ଆମର କାମ କରୁଛୁ। ହଁ, ଆ ଭିତରେ ଏମିତି କେବେ ବି କିଛି ଏବେ ଇନସିଡେଣ୍ଟ ହେଇନି, ବଟ୍ ଏବେ ଧୀରେ ଧୀରେ ଆରମ୍ଭ ହେଇଗଲାଣି ଇଏ କରିକି। ଆଉ ସେ ଆଣ୍ଟି ତ ପ୍ରଥମେ ତ ଝଗଡ଼ା କଲେ ଦୋକାନ ଭାଇଙ୍କ ସହିତ, ତାପରେ ଏପଟକୁ ଇଏ। ମୁଁ କହିଲି ଏ ଲୋକର ତ କହିବାକୁ ଗଲେ କଥାବାର୍ତ୍ତା ଠିକ୍ ନାହିଁ, ଆମେ ଆକୁ କ'ଣ ଆଜ୍ଞା କହିବୁ? ଆଉ ମୁଁ କ'ଣ ଆଜ୍ଞା ତାଙ୍କୁ ସେଠି କହିବି କି ତୁମେ ଏମିତି କାହିଁ କହୁଛ? ଫିର୍ ମୁଁ ତାଙ୍କୁ କହିଲି, ଆରେ ଆଣ୍ଟି, ମୁଁ ମୋର ଜିନିଷ ନେଉଛି। ଆଉ ସେକେଣ୍ଡ କଥା, ଆମେ ମହାପ୍ରଭୁ ଜଗନ୍ନାଥଙ୍କ ଲୋକ, ଆମେ କାହାକୁ ସେମିତି କେବେ କହିବୁନି। ତୁମେ ଯେମିତି ପୂଜା କରୁଛ, ଆମେ ବି ସେମିତି ପୂଜା କରୁଛୁ, ବାସ୍ ଏତିକି ହେଉଛି କଥା ଇଏ କରିକି। ହଜବେଣ୍ଡ କହିଲେ, ତୁ ମୋତେ ଏଠି କହିଥାନ୍ତୁ। ମୁଁ କହିଲି, ମୁଁ କହିକି ମୋର ଆର୍ଗୁମେଣ୍ଟ କରିବାରେ ହିଁ ନାହିଁ, ମୁଁ ସେଇଥିପାଇଁ ଚୁପଚାପ ପଳେଇ ଆସିଲି। ମୋର କ'ଣ ଦରକାର? ସେମିତି ହେଲେ ମୁଁ ସେଠି ତ ଆର୍ଗୁମେଣ୍ଟ କରିଥାନ୍ତି ନା। କିନ୍ତୁ ଲୋକଙ୍କର ମେଣ୍ଟାଲିଟି କେଉଁ ଟାଇପ୍ର ଆଉ କେମିତିକା ଲୋକ ଆଜ୍ଞା ଏଠି ରହୁଛନ୍ତି, ଏତିକି ଜାଣନ୍ତୁ। ମୁଁ ଆପଣଙ୍କ ଦେଖନ୍ତୁ ମିଛ କଥା କେବେ କହିବିନି। ଯେଉଁ ଇନସିଡେଣ୍ଟଟା ଆଜି ମାନେ ମୋ ସହିତ ହେଲା, ବାସ୍ ସେଇଟା ହିଁ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କଲି। ମୁଁ ଜାଣିଛି ବହୁତ ସାରା ଏଠି, ମୁଁ ଦେଖିଛି ବି, ନିଜେ ଦେଖିଛି ବି, ଏଠି ବହୁତ ସାରା ଓଡ଼ିଆ ଲୋକ ଆମର ମରାଠୀ ଫ୍ୟାମିଲିଙ୍କ ସହିତ ମାନେ ତାଙ୍କୁ ସପୋର୍ଟ କରନ୍ତି, ତାଙ୍କ ଇଏରେ ଆସନ୍ତି। କିନ୍ତୁ ମୁଁ କହୁନି କି ଆପଣଙ୍କ କରିବାଟା ଭୁଲ ବୋଲି, ବଟ୍ ଯେଉଁଟା ମୋ ସହିତ ଘଟିଲା, ମୋତେ ଯେଉଁଟା ଖରାପ ଲାଗିଲା ଇଏ, ମୁଁ ସେଇଟା ହିଁ ଆପଣମାନଙ୍କୁ କହିଲି। ମୁଁ ସମସ୍ତଙ୍କୁ ଖରାପ କହୁନି, ଯେଉଁଠି ଯେମିତି ଯାହା ସିଚୁଏସନ୍ ହେଲା, ମୁଁ ସେଇ ଜାଗାରେ ସେଇ ଲୋକଙ୍କୁ କହୁଛି, ସେଇଟା ହେଉଛି କଥା। ତ ଏମିତି ହେଉଛି ଜିନିଷ। ତ ମେ ବି କାହାକୁ ଭଲ ଲାଗିବ, କାହାକୁ ଖରାପ ଲାଗିବ, ସେଇଟା ତ ମୁଁ କହିପାରିବିନି। ଯଦି ଆପଣଙ୍କୁ ଭଲ ଲାଗିଲା ତାହେଲେ ଠିକ୍ ଅଛି, ଯଦି ଖରାପ ଲାଗିଲା ତାହେଲେ ମୋତେ ଗାଳି ଗୁଲଜ କଲେ ମୋର ଆଜ୍ଞା କିଛି କହିବାର ହିଁ ନାହିଁ ସେ ଜିନିଷରେ ଇଏ। କିନ୍ତୁ ନିଜର ଆଜ୍ଞା ଇମେଜକୁ ଯଦି ଟିକେ ଖରାପ ଲାଗିବ, ସେ ମାନେ ପାଞ୍ଚ ଲୋକ ଆଗରେ କେମିତି ଲାଗେ, ସେ ଟାଇମ୍ଟା ଆପଣମାନେ ହିଁ ଜାଣିପାରୁଥିବେ। ତ ଚାଲନ୍ତୁ ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ହୋପ୍ ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ। ସେମିତିରେ ମୋ ମନ ବି ମାନେ ଖରାପ ହେଇଗଲା, ଆଉ ଇଏ ବି ନାହିଁ ଆଜ୍ଞା। ଫିର୍ ବି କାଲି ପୂଜା ଅଛି, ଘରେ ପୂଜା ହେରିକା ସବୁ ଭଲରେ କରିବା। ଚାଲନ୍ତୁ ଦେଖା ହେବା ପୁଣି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁଡ଼୍ ନାଇଟ୍, ଟେକ୍ କେୟାର, ଜୟ ଜଗନ୍ନାଥ।